କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ନିଗମାନନ୍ଦ ଆଶ୍ରମ ନିକଟରେ ଏକ ଦୁଃଖଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ପଦନପୁର ଗ୍ରାମର ସୁଚିତ୍ର କୁମାର ସାହାଙ୍କ ଅକାଳ ବିୟୋଗ ଘଟିଛି। ସୂଚନା ଅନୁଯାୟୀ, ସୁଚିତ୍ର ବାଇକ୍ ଯୋଗେ ଘସିପୁରାରୁ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ଏହି ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଜୋରଦାର ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ 108 ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ ମଧ୍ୟ ସେବା ଉପଲବ୍ଧ ନଥିବା ସୂଚନା ମିଳିଥିଲା। ପରେ ପରିବାର ଲୋକେ ନିଜସ୍ୱ ସହଯୋଗରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସରକାରଙ୍କ 108 ସେବା କେବଳ ପ୍ରହସନ ବୋଲି ସ୍ଥାନୀୟ ବ୍ୟକ୍ତି ଦୀପୁ ଶାହ, ଅକ୍ଷୟ ଜେନା, ସୁବ୍ରତ ବେହେରା ଅଭିଯୋଗ କରିଛନ୍ତି।
ସିଏ ଆମର ଆକ୍ସିଡେଣ୍ଟରେ ଆଜି ମୃତ୍ୟୁବରଣ କରିଛନ୍ତି। ଆମର 108 ଆମ୍ବୁଲାନ୍ସକୁ ଫୋନ୍ କନୁ, ସିଏ ରେସ୍ପନ୍ସ କଲେନି, ଫୋନ୍ଟା କାଟିଦେଲେ। କହିଲେ ଆମର ଆମ୍ବୁଲାନ୍ସ ନାହିଁ, ଇଏ ସିଏ। ଆଉ ସରକାର ଯେଉଁ କହୁଛନ୍ତି ଆମର ଯେଉଁ ଆମ୍ବୁଲାନ୍ସ ସେବା ଆମେ ଯୋଗାଇ ଦେଉଛୁ, କ'ଣ ଯୋଗାଇ ଦେଉଛନ୍ତି? ମୋ ଭାଇ ନହେଲେ ବଡ଼ ଭାଇ ଜଣେ ମରିଯାଇଥାନ୍ତେ, ଆଜି ମୃତ୍ୟୁବରଣ କରିଥାନ୍ତେ। କ'ଣ ସରକାର କ'ଣ ଯୋଗାଉଛନ୍ତି? ଫୋନ୍ କଲାକୁ କାଟିଦେବେ ଫୋନ୍ଟା, କାଟି ଦେଇକିନା କହିବେ ଯେଉଁ ଆମର ଆମ୍ବୁଲାନ୍ସ ନାହିଁ, ଫାଙ୍କା ନାହିଁ। ଗରିବ ଲୋକ କି ସେବା ପାଇବେ? ଯେମିତି ଆଉ କାହାର ଜୀବନ ନ ଯାଉ ଆମ୍ବୁଲାନ୍ସ ସେବାରେ, ସେଇଟା ଆମେ ସରକାରଙ୍କୁ ନିବେଦନ କରୁଛୁ। ଆପଣ ଯେମିତି ହେଲେ ସହଯୋଗ କରନ୍ତୁ। କେଉଁ ଗରିବ ଲୋକ କେଉଁଠି କ'ଣ ଅସୁବିଧା ପଡ଼ିଥିବେ, ଆପଣ ଆମ୍ବୁଲାନ୍ସ ପଠାଇ ପାରିବେନି, ତା ଲାଭ କ'ଣ? ସେ ଆମ୍ବୁଲାନ୍ସରେ ଆଭେଲେବୁଲ୍ ନାହିଁ, ଲାଭ କ'ଣ ତା ନାହିଁ ସେ ଆମ୍ବୁଲାନ୍ସ ଥିବାରେ?
ଆମ ପଦନପୁର ଗୋଟେ ଧଇଁଆରେ ଆଶ୍ରମ ଗୋଟେ ଅଛି, ସେ ଆଶ୍ରମ ପାଖାପାଖି ସେ ଗୋଟେ ଅଜଣା ଗାଡ଼ି ତାକୁ କୁଟିକି କୁଟିଦେଲା, ସେ ସେଇଠି ସ୍ପଟ୍ ଡେଥ୍ କରିଯାଇଛି। ଆଉ ଇଲେକ୍ଟ୍ରିକ୍ କାମ ଟିକେ କରେ, ଇଲେକ୍ଟ୍ରିକ୍ ଦୋକାନଟେ ଦେଇଛି। ଆଉ ଆମ ଅଞ୍ଚଳରେ ଭଲ ପିଲା ସେ, ବହୁତ ଭଲ ପିଲା ସେ। ପଞ୍ଚାୟତ ସାରା ବୁଲି ଯେଉଁଠି କାହାର ଇଲେକ୍ଟ୍ରିକ୍ ରିକ୍ୱାରମେଣ୍ଟ ସଜାଡ଼ା ସଜାଡ଼ି କରେ, କାମ କରେ। ଆଉ ଇଲେକ୍ଟ୍ରିକ୍ ଦୋକାନ ଖଣ୍ଡେ ବି ଦେଇଛି ଆଉ ଚଳିବା ପାଇଁ।
ସେ ଜଣେ ଭଲ ଜଣାଶୁଣା ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବରେ ଖ୍ୟାତିନାମା ଅର୍ଜନ କରିଥିଲେ। ତାଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଅଛି। ଆମେ ସମସ୍ତେ ଏହି ଖବର ପାଇ ମର୍ମାହତ ଅଛୁ। ସ୍ଥାନରୁ ଆମେ ତାଙ୍କୁ ଖବର ପାଇ ଯାଇ ତାଙ୍କୁ ସେଠୁ ଉଦ୍ଧାର କରି ଘସିପୁରା ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲୁ ଏବଂ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଅଛନ୍ତି।
ଘସିପୁରା ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିର ସନ୍ଧାନ ପାଇଁ ତଦନ୍ତ ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଡୁମାଣି ଟିଭି।